ନମସ୍କାର ଦର୍ଶକ ବନ୍ଧୁ, ବାଗଦି ଟ୍ୟୁଟରକୁ ମୁଁ ଆଜି ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି। ତାହେଲେ ଏଠାରେ ଦେଖିପାରୁଥିବେ ଆପଣମାନେ, ଓଡ଼ିଶା ଫରେଷ୍ଟ ଗାର୍ଡ଼ 2019ର ଫୁଲ୍ ନୋଟିସ୍ ଆସିଯାଇଛି। ତେଣୁ ଏଇ ଯେଉଁ ନୋଟିସ୍ରେ କ'ଣ ସବୁ ରହିଛି ଏବଂ ସିଲେକ୍ସନ୍ ପ୍ରୋସିଜର୍ କେମିତି କ'ଣ, ହାଇଟ୍ କେତେ ଏବଂ ରିଟିନ୍ ଟେଷ୍ଟ କେମିତି ହେବ ଏବଂ ତା'ର ସିଲାବସ୍ କ'ଣ, ପୁରା ଡିଟେଲ୍ସ ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ଜଣାଇବି। ତେଣୁ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖି ନିଅନ୍ତୁ। ତାହେଲେ ଦେଖିପାରୁଥିବେ, ଏଠାରେ ଆମେ ଅଫିସିଆଲ୍ ୱେବସାଇଟ୍କୁ ଆସିଯାଇଛେ। ତାହେଲେ ଏଠାରେ ଗୋଟେ ନୋଟିଫିକେସନ୍ ଆଜି ଆସିଛି, ମାନେ 29 ନଭେମ୍ବର 2019। ତାହେଲେ ଏଇ ନୋଟିଫିକେସନ୍ ଲେଖାହେଇଛି, ଦେଖିପାରୁଥିବେ, ତାର ନୋଟିଫିକେସନ୍ ନମ୍ବର ପଡ଼ିଛି ଏବଂ ଡେଟ୍ ପଡ଼ିଛି 28 ତାରିଖ ଏବଂ invitation of online application for recruitment to the post of forest guard। ତାହେଲେ ଫରେଷ୍ଟ ଗାର୍ଡ଼ ପାଇଁ ଯେଉଁ ରିକ୍ରୁଟମେଣ୍ଟ ହେବାର ଥିଲା, ତାର ଟୋଟାଲ୍ ଫୁଲ୍ ନୋଟିଫିକେସନ୍ ଏଠାରେ ଆସିଯାଇଛି। ତେଣୁ ଚାଲନ୍ତୁ ଏଟାକୁ ଆମେ ଡାଉନଲୋଡ଼ କରିବା ଏବଂ ଡାଉନଲୋଡ଼ କରିକି ତାକୁ ଆମେ ଓପନ୍ କରିକି ଟୋଟାଲ୍ ପଢ଼ିବା ଯେ କେମିତି କ'ଣ ସବୁ ସିଲେକ୍ସନ୍ ପ୍ରୋସିଜର୍ ରହିଛି। ତେଣୁକରି ଆପଣମାନଙ୍କୁ ଗୋଟେ ପୂର୍ବ ଭିଡ଼ିଓରେ ମୁଁ ଜଣାଇଥିଲି ଯେ ଯେଉଁ ଫରେଷ୍ଟ ଗାର୍ଡ଼ 29 ତାରିଖରୁ ଆପ୍ଲାଏ ଷ୍ଟାର୍ଟ ହେଇଯିବ ଏବଂ ଯେଉଁ ରହିଛି ଜାନୁଆରୀ ମାସ ଯାକେ ବା ଜାନୁଆରୀ 2020 ପର୍ଯ୍ୟନ୍ତ ଆପ୍ଲାଏ ହେବ। ଠିକ୍ ଅଛି। ତାହେଲେ ଏଇଟା ଦେଖିପାରୁଥିବେ ଡିଟେଲ୍ସ ନୋଟିଫିକେସନ୍ ଏବଂ ଏ ନୋଟିଫିକେସନ୍ ଲେଖା ହେଇଛି Odisha Subordinate Staff Selection Commission ଉପରେ ଲେଖା ହେଇଛି ଏବଂ ଏଠାରେ ଲେଖା ହେଇଛି invitation of online application for recruitment to the post of forest guard। ତାହେଲେ ଇମ୍ପୋର୍ଟାଣ୍ଟ ଡେଟ୍ ଦେଇଦେଇଛି ଏଠାରେ। ଅନଲାଇନ୍ ରେଜିଷ୍ଟ୍ରେସନ୍ ହେବ 29/11/2019, ମାନେ 29 ନଭେମ୍ବର 2019ରୁ 29 ଡିସେମ୍ବର 2019 ପର୍ଯ୍ୟନ୍ତ ଏବଂ ଅନଲାଇନ୍ ପେମେଣ୍ଟ ହେବ 29 ନଭେମ୍ବର 2019ରୁ 29 ଡିସେମ୍ବର 2019 ଏବଂ payment examination fee by treasury challan। ଚାଲାଣ ଦ୍ୱାରା କେମିତି କାଟିବେ ନା 30 ତାରିଖ, ଡିସେମ୍ବର ମାସ 30 ତାରିଖରୁ ଜାନୁଆରୀ ଯେଉଁ ରହିଛି ଜାନୁଆରୀ 6 ତାରିଖ ପର୍ଯ୍ୟନ୍ତ ରହିଛି। ଏବଂ ଅନଲାଇନ୍ ଆପ୍ଲିକେସନ୍, ଅନଲାଇନ୍ କେବେ ଆପ୍ଲାଏ କରିପାରିବେ ନା 29/11/2019ରୁ 6/1/2020, ମାନେ 29 ନଭେମ୍ବର 2019ରୁ 6 ଜାନୁଆରୀ 2020 ପର୍ଯ୍ୟନ୍ତ ଆପଣମାନେ ଏଠାରେ ଅନଲାଇନ୍ରେ ଆପ୍ଲାଏ କରିପାରିବେ। ଏଇଟା ମଧ୍ୟ ପୂର୍ବରୁ ଯେଉଁ ସର୍ଟ ନୋଟିସ୍ ଥିଲା, ସେଥିରେ ମୁଁ ଆପଣଙ୍କୁ ଜଣାଇଥିଲି। ଏବଂ ଟୋଟାଲ୍ ପୋଷ୍ଟ ଅଛି 866। ଠିକ୍ ଅଛି। ତାହେଲେ ଚାଲନ୍ତୁ ଏଥର ପୁରା ଟାଇମ୍ ୱେଷ୍ଟ ନ କରି ଆମେ କେମିତି କ'ଣ ଜାଣିବା। ତାହେଲେ ଟୋଟାଲ୍ କେତେ କ'ଣ ଦେଇଛି? ଟୋଟାଲ୍ 18 ପେଜ୍ ଦେଇଛି। ଠିକ୍ ଅଛି। ତେଣୁ 18 ପେଜ୍ ମଧ୍ୟରୁ ଯେଉଁଟା ଇମ୍ପୋର୍ଟାଣ୍ଟ, ମୁଁ ସେଇଟା ହିଁ ଆପଣଙ୍କୁ କହିଦେବି। ତେଣୁ ଚାଲନ୍ତୁ ଦେଖିବା। ତାହେଲେ ଦେଖିପାରୁଥିବେ, ଏଠାରେ ରହିଛି ପେ ସ୍କେଲ୍ ବା କେତେ ଦରମା ରହିଛି ନା ଫରେଷ୍ଟ ଗାର୍ଡ଼ ପାଇଁ କଣ୍ଟ୍ରାଚୁଆଲ୍ ଏବଂ ଦରମା ରହିଛି 5200ରୁ 20,200 ଏବଂ ଗ୍ରେଡ୍ ପେ ରହିଛି 1900 ଟଙ୍କା। ଏବଂ ତାପରେ ଲେଖା ହେଇଛି consolidated revised monthly remuneration 8880 ଟଙ୍କା ରହିଛି। ତାହେଲେ ବୟସ କେତେ ରହିଛି, ଏଜ୍ କେତେ ରହିଛି ଏବଂ କ୍ୱାଲିଫିକେସନ୍ କ'ଣ ରହିଛି? ତାହେଲେ ଫରେଷ୍ଟ ଗାର୍ଡ଼ ଯେଉଁ କଣ୍ଟ୍ରାଚୁଆଲ୍, ତେଣୁକରି ଆ ପାଇଁ ବୟସ ରହିଛି 18 ବର୍ଷରୁ 32 ବର୍ଷ। ମିନିମମ୍ ହୋଇଥିବା ଦରକାର 18 ବର୍ଷ ଏବଂ ମ୍ୟାକ୍ସିମମ୍ ହୋଇଥିବା ଦରକାର 32 ବର୍ଷ। ଏବଂ କ୍ୱାଲିଫାଇଂ ଡେଟ୍ ଆଜ୍ ଅନ୍ 1/1/2019କୁ ହୋଇଥିବା ଦରକାର। ଠିକ୍ ଅଛି। ତାପରେ ରହିଛି ମିନିମମ୍ କ୍ୱାଲିଫିକେସନ୍। କ୍ୱାଲିଫିକେସନ୍ ମାଗିଛି ଏଠାରେ ମାଟ୍ରିକ, ମାନେ ମାଟ୍ରିକ ଏଠାରେ କ୍ୱାଲିଫିକେସନ୍ ମାଗିଛି। ଯଦି ଆପଣମାନେ ଦଶମ ପାସ୍, ତାହେଲେ ଆକୁ ଆପଣମାନେ ଆପ୍ଲାଏ କରିପାରିବେ। ଠିକ୍ ଅଛି। ଆଉ ଏଠି କିଛି ଲେଖା ହେଇଛି, ଆପଣମାନେ ପଢ଼ିପାରିବେ ଚାହିଁଲେ। ତାପରେ ଏଥର ଦେଖିବା ଅଦର ଏଲିଜିବିଲିଟି କ୍ରାଇଟେରିଆ ସବୁ ରହିଛି। ଏଠାରେ ଦେଖିପାରୁଥିବେ, ଅଦର ଏଲିଜିବିଲିଟି କ୍ରାଇଟେରିଆ ରହିଛି, citizenship of India, a of good character ଇତ୍ୟାଦି ରହିଛି। ଏଟା ଆପଣମାନେ ପଢ଼ି ଦେଇପାରିବେ। ତା ଦେଖିବା ଏକ୍ଜାମିନେସନ୍ ଫି। ତାହେଲେ ଏକ୍ଜାମିନେସନ୍ ଫି କେତେ ରହିଛି ନା ଏକ୍ଜାମିନେସନ୍ ଫି ରହିଛି 100 ଟଙ୍କା ରହିଛି ଏକ୍ଜାମିନେସନ୍ ଫି। ଆପଣମାନେ 100 ଟଙ୍କା ଦେଇକି ଆପଣ ଆକୁ ଆପ୍ଲାଏ କରିପାରିବେ। ତାପରେ ଲାଷ୍ଟ ଡେଟ୍ ଦେଇଛି ତ 6/1/2020। ପ୍ରଥମରୁ କହିଲି କେମିତି କ'ଣ ଆପ୍ଲାଏ କରିବେ। ତାହେଲେ Odisha Subordinate of Staff Selection Commission official ୱେବସାଇଟ୍ରେ apply କରିବେ। ଆଜିଠୁ ଆପ୍ଲାଏ ଷ୍ଟାର୍ଟ ହେଇଗଲାଣି, ରେଜିଷ୍ଟ୍ରେସନ୍ ଷ୍ଟାର୍ଟ ହେଇଯାଇଛି, ଆପ୍ଲାଏ ମଧ୍ୟ ଆଜିଠୁ ଷ୍ଟାର୍ଟ ହେଇଯାଇଛି। ତେବେ ଆପଣମାନେ ନିଶ୍ଚିତ ଭାବରେ ଆପ୍ଲାଏ କରିପାରିବେ, ନିଜ ଫୋନ୍ରେ ବି ଆପ୍ଲାଏ କରିପାରିବେ। ଯଦି କହିବେ କେମିତି କ'ଣ ଆପ୍ଲାଏ କରିବେ, ତାହେଲେ ମୁଁ ନିଜେ ଗୋଟେ ଭିଡ଼ିଓ ତିଆରି କରି ଆପଣଙ୍କୁ ଜଣାଇଦେବି। ଠିକ୍ ଅଛି। ତାହେଲେ ଇନଷ୍ଟ୍ରକ୍ସନ୍ ଲେଖା ହେଇଛି କେମିତି କ'ଣ ଆପଣମାନେ ଆପ୍ଲାଏ କରିବେ। ତାପରେ ଦେଖିବା ସାର୍ଟିଫିକେଟ୍ କ'ଣ କ'ଣ ଭେରିଫିକେସନ୍ ପାଇଁ, ସାର୍ଟିଫିକେଟ୍ କ'ଣ କ'ଣ ଦରକାର ଭେରିଫିକେସନ୍ ପାଇଁ, ଏଠାରେ ମଧ୍ୟ ଦେଇଛି, ଆପଣମାନେ ଆକୁ ପଢ଼ିଦେବେ। ଠିକ୍ ଅଛି। ସାର୍ଟିଫିକେଟ୍ କ'ଣ କ'ଣ ଦରକାର ଭେରିଫିକେସନ୍ ସବୁ ଏଠାରେ ଦେଇଛି ଏବଂ କେଉଁଠି କ'ଣ, କେଉଁ ଜାଗାରେ କ'ଣ ପ୍ଲେସ୍, କେଉଁ ଜାଗାରେ ଆପଣମାନଙ୍କର ଫିଜିକାଲ୍ ଟେଷ୍ଟ ହେବ ଏବଂ ରିଟିନ୍ ଟେଷ୍ଟ ହେବ, ଟୋଟାଲ୍ ଏଠାରେ ସେ ଦେଇଛି, ଆପଣ ଆକୁ ପଢ଼ିପାରିବେ। ଠିକ୍ ଅଛି। ତାପରେ ଆଡ଼ମିସନ୍ ଲେଟର୍ ବିଷୟରେ କିଛି ଦେଇଛି। ତାହେଲେ ମେନ୍ କଥା ହେଲା ଯେ ପ୍ଲାନ୍ ଅଫ୍ ଏକ୍ଜାମିନେସନ୍। ଠିକ୍ ଅଛି। ଆମର ମେନ୍ କଥା ହେଉଛି ପ୍ଲାନ୍ ଅଫ୍ ଏକ୍ଜାମିନେସନ୍। ତାହେଲେ ଏକ୍ଜାମିନେସନ୍ ପ୍ଲାନ୍ କ'ଣ ହେଲା ନା ଏକ୍ଜାମିନେସନ୍ର ପାଞ୍ଚଟା ଫେଜ୍ ରହିଛି। ପ୍ରଥମ ଦେଖନ୍ତୁ ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ ମେଜରମେଣ୍ଟ। ତାହେଲେ ଯେଉଁ ମାପଚୁପ ହେବ, ମାପରେ ଆପଣଙ୍କୁ 5 ମାର୍କ ମିଳିବ। ଏବଂ ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟ, ସେ ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟରେ ରହିଛି 30 ମାର୍କ, ସ୍ପୋର୍ଟସରେ ରହିଛି 10 ମାର୍କ, ଏନ୍ସିସିରେ 5 ମାର୍କ ଏବଂ ରିଟିନ୍ରେ 50 ମାର୍କ, ଟୋଟାଲ୍ ହେଲା 100 ମାର୍କ।
Physical measurement standard measurement test, ତାହେଲେ କ'ଣ ଯେଉଁ ହଉ ମାପଚୁପ, ତାହେଲେ ମିନିମମ୍ ଏଜ୍ ହେବା ଦରକାର ପୁରୁଷଙ୍କର 168 ସେଣ୍ଟିମିଟରର ଏବଂ ୱେଟ୍ ହେବା ଦରକାର 55 କେଜି ଏବଂ ଅନ୍ ଏକ୍ସପାଣ୍ଡେଡ଼ 21 ସେମିରୁ 86 ସେମି, ଠିକ୍ ଅଛି। ଛାତି ଯେଉଁ ଫୁଲା ହେବ, ନର୍ମାଲ୍ ହେଉଛି 21 ସେଣ୍ଟିମିଟର ଏବଂ ଫୁଲେଇବେ 86 ସେଣ୍ଟିମିଟର ପର୍ଯ୍ୟନ୍ତ। ତାହେଲେ ଟିକେ ଫିଜିକାଲ୍ ଷ୍ଟାଣ୍ଡାର୍ଡ଼, ତାହେଲେ ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ ଟେଷ୍ଟ ମାନେ ଯେଉଁ ରହିଛି ଆମର ହାଇଟ୍ ଟେଷ୍ଟ, ଠିକ୍ ଅଛି। ଯେଉଁ ହାଇଟ୍ ରହିଛି, ଯେଉଁ ମାପ ଚୁପ, ତାହେଲେ ସେ ଯେଉଁ ମାପ କ୍ଷେତ୍ରରେ ପୁରୁଷମାନଙ୍କର ରହିଛି, ଯଦି ଆପଣମାନଙ୍କର 168 ସେଣ୍ଟିମିଟର ହେଉଛି, ତାହେଲେ ଆପଣମାନଙ୍କୁ 0 ମାର୍କ ମିଳିବ। ଯଦି 169 170 ହେଉଛି, 1 ମାର୍କ। ଯଦି 171 173 ହେଉଛି, 2 ମାର୍କ। 174 176 ହେଲେ 3 ମାର୍କ ଏବଂ 177 179 ହେଲେ 4 ମାର୍କ ଏବଂ 180ରୁ ଅଧିକ ଯଦି ହେବ, 5 ମାର୍କ ମିଳିବ। ତାହେଲେ ଏଇଟା ଦେଇଛି ଏସ୍ ଟି ମାନଙ୍କ ପାଇଁ ସେମିତି ତଳେ ଦେଇଛି ଏବଂ ଓମେନ୍ ମାନଙ୍କ ପାଇଁ ଏଠାରେ ସେମିତି ଦେଇଯିବେ। ଦେଖିପାରୁଥିବେ କେତିକି ହାଇଟ୍ ହେଲେ ବା କେତେ ସେଣ୍ଟିମିଟର ହାଇଟ୍ ହେଲେ କେତେ ମାର୍କ ମିଳିବ, ଏଠାରେ ସିଏ ଟୋଟାଲ୍ ଦେଇଛି, ଆପଣ ଆକୁ ପଢ଼ିପାରିବେ। ତାହେଲେ NCC ଯେଉଁ ସ୍ପୋର୍ଟସ୍ ସାର୍ଟିଫିକେଟ୍, ଯଦି ସ୍ପୋର୍ଟସ୍ ସାର୍ଟିଫିକେଟ୍ ଥିବ, ତାହେଲେ ଆପଣମାନଙ୍କୁ 10 ମାର୍କ ମିଳିବ। ଯଦି ଗୋଲ୍ଡ ମେଡ଼ାଲ୍ ଥିବ, ତାହେଲେ ଆପଣ 10 ମାର୍କ। ମାନେ ସେ ଦେଇଛି representing of the country and participating in a competitive international sports meet championship and winning medal। ତାହେଲେ ଇଣ୍ଟରନ୍ୟାସନାଲ୍ କ୍ଷେତ୍ରରେ ଯଦି ଆପଣଙ୍କର କିଛି ଅଛି, ଗୋଲ୍ଡ ମେଡ଼ାଲ୍ ପାଇଁ 10, ସିଲଭର ପାଇଁ 9 ଏବଂ ବ୍ରୋଞ୍ଜ ପାଇଁ 8 ମାର୍କ, ଏମିତି କିଛି ଅଛି। ଏବଂ ଷ୍ଟେଟ୍ କ୍ଷେତ୍ରରେ ରହିଛି, state competitive open national championship ସେମିତି ରହିଛି। ଏଇଟା ଆପଣ ଯିଏ ସ୍ପୋର୍ଟସ୍ ପିଲା ତାକୁ ପଢ଼ିଦେବେ, କାହିଁକିନା ଅଧିକାଂଶ ପିଲାଙ୍କର ସ୍ପୋର୍ଟସ୍ ହିଁ ନଥାଏ, ଠିକ୍ ଅଛି। ତେଣୁ ଆପଣ ମୁଁ ଏଇଟା କ୍ୱିଟ୍ ଯେଉଁ ମୁଁ ଏଇଟା ସ୍କିପ୍ କରୁଛି, ଆପଣମାନେ ପଢ଼ିପାରିବେ। ଏବଂ କ'ଣ କ'ଣ ସ୍ପୋର୍ଟସ୍ ଦେଇଛି ଏଠାରେ ମଧ୍ୟ ସବୁ ଦେଇଦେଇଛି। କ'ଣ କ'ଣ ସ୍ପୋର୍ଟସ୍ କ୍ଷେତ୍ରରେ ଯଦି ପ୍ରାଇଜ୍ ଥିବ ଆପଣମାନଙ୍କର, ଗୋଲ୍ଡ ମେଡ଼ାଲ୍ କିମ୍ବା ସିଲଭର କିମ୍ବା ବ୍ରୋଞ୍ଜ ଥିବ, ତାହେଲେ ଆପଣଙ୍କୁ 10 ମାର୍କ ମିଳିବ। ତାହେଲେ ମେନ୍ କଥା ହେଲା କ'ଣ? 30 ମାର୍କ। ତାହେଲେ ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟ ହେଲା 30 ମାର୍କ। ଦେଖିପାରନ୍ତୁ, ଦେଖିପାରୁଥିବେ 30 ମାର୍କ ଲେଖା ହେଇଛି। ଏବଂ ରନିଂ ପ୍ରଥମେ ରହିଛି। ରନିଂଟା କ'ଣ? ଯଦି ଆପଣମାନେ 2.5 ଘଣ୍ଟାରେ ରନିଂ କରିଦେଉଛନ୍ତି, ତାହେଲେ 10 ମାର୍କ। 25 କିଲୋମିଟର ରନିଂ ରହିଛି, ଠିକ୍ ଅଛି। 25 କିଲୋମିଟର ଯଦି ଆପଣମାନେ 2 ଘଣ୍ଟା 30ରେ କରୁଛନ୍ତି, 10 ମାର୍କ। 2 ଘଣ୍ଟା 31ରୁ 3 ଘଣ୍ଟା ଭିତରେ ଗଲେ 7 ମାର୍କ। 3 ଘଣ୍ଟା 1 ମିନିଟ୍ରୁ 3 ଘଣ୍ଟା 30 ମିନିଟ୍ ଭିତରେ କଲେ 4 ମାର୍କ। 3 ଘଣ୍ଟା 31 ମିନିଟ୍ରୁ 4 ଘଣ୍ଟା ଭିତରେ କଲେ 2 ମାର୍କ। ଏବଂ ଯଦି 4 ଘଣ୍ଟାରେ କରୁଛନ୍ତି, ତାହେଲେ ଆପଣମାନେ ଡିସ୍କ୍ୱାଲିଫାଏ, ମାନେ 4 ଘଣ୍ଟା 1 ମିନିଟ୍ ଯଦି ହେଇଯିବ, ତାହେଲେ ଆପଣମାନେ ଡିସ୍କ୍ୱାଲିଫାଏ ହେଇଯିବେ। ତାପରେ ଦେଇଛି ସାଇକେଲ କରାହେବ, ସାଇକେଲିଂ କରାହେବ, ସାଇକେଲ କରାହେବ। ତା ସାଇକେଲ ଯଦି ଆପଣମାନେ 3 ମିନିଟ୍ ଭିତରେ ଚଲେଇ ଦେଉଛନ୍ତି 1.6 କିଲୋମିଟର, ମାନେ 1600 ମିଟର ଯଦି ପଳାଉଛନ୍ତି, 5 ମାର୍କ। 4 ମିନିଟ୍ ଭିତରେ ଗଲେ 4 ମାର୍କ, 5 ମିନିଟ୍ ଗଲେ 3 ମାର୍କ ଏବଂ 6 ମିନିଟ୍ରେ ଗଲେ 1 ମାର୍କ। ଯଦି 6 ମିନିଟ୍ ବାହାରେ ଯାଉଛନ୍ତି, ତାହେଲେ ଡିସ୍କ୍ୱାଲିଫାଏ। ତାହେଲେ ହାଇ ଜମ୍ପ, ଯଦି ହାଇ ଜମ୍ପରେ ଆପଣମାନେ ପ୍ରଥମ ଜମ୍ପରେ କ୍ଲିୟର କରୁଛନ୍ତି, 5 ମାର୍କ। ଦ୍ୱିତୀୟ ଜମ୍ପରେ କ୍ଲିୟର କଲେ 3 ମାର୍କ ଏବଂ ତୃତୀୟ ଥରରେ ଯଦି କ୍ଲିୟର କରିବେ, ତାହେଲେ 2 ମାର୍କ ମିଳିବ। ତାହେଲେ ବ୍ରଡ୍ ଜମ୍ପ, ତାହେଲେ ବ୍ରଡ୍ ଜମ୍ପ ହେବ, ଯେଉଁଟାକି 5 ମାର୍କ ରହିଛି। କେତେ ନା କ୍ୱାଲିଫାଇଂ ହେଉଛି 3.66 meter, 3.66 meter ହେବ। ଏବଂ ଟୋଟାଲ୍ ଯଦି ଫାର୍ଷ୍ଟରେ କ୍ଲିୟର କରୁଛନ୍ତି, 5 ମାର୍କ। ସେକେଣ୍ଡ ଚାନ୍ସରେ କ୍ଲିୟର କଲେ 3 ମାର୍କ। ଥାର୍ଡ଼ ଚାନ୍ସରେ କ୍ଲିୟର କଲେ 2 ମାର୍କ। ରୋପ୍ କ୍ଲାଇମ୍ବିଂ, ଯେଉଁ ରୋପିଂ କହୁଛେ, ତାହେଲେ ସେ ରୋପିଂ ହେଉଛି 6 ମିଟର। 6 ମିଟର ଆପଣଙ୍କୁ ରୋପିଂ କରିବାକୁ ପଡ଼ିବ ଏବଂ ପ୍ରଥମ ଚାନ୍ସରେ 5 ମାର୍କ, ଦ୍ୱିତୀୟ ଚାନ୍ସରେ 3 ମାର୍କ, ତୃତୀୟ ଚାନ୍ସରେ 2 ମାର୍କ। ଏବଂ କେବଳ ଯେଉଁ ରହିଛି ସୁଇମିଂ ବା ପହଁରିବା, ପହଁରାଟା କେବଳ ରହିଛି ଆପଣମାନଙ୍କ ପାଇଁ କ୍ୱାଲିଫାଇଂ, କ୍ୱାଲିଫାଇ କେବଳ ସେଥିରେ ହେବା ଦରକାର, ଯେଉଁଟାକି ରହିଛି 40 ମିଟର। ତା ଦେଖିବା ଫିମେଲ୍ ମାନଙ୍କର ସେମିତି ରହିଛି ଏଠାରେ, ଆପଣମାନେ ଫିମେଲ୍ ମାନଙ୍କର ବି ପଢ଼ିପାରିବେ, ଠିକ୍ ଅଛି। ତାପରେ NCC, ଯଦି ଆପଣଙ୍କର NCC ରହିଛି, ତାହେଲେ NCCରେ ଆପଣଙ୍କୁ ସି ସାର୍ଟିଫିକେଟ୍ ଯଦି ଥିବ, ତାହେଲେ ଆପଣଙ୍କୁ 5 ମାର୍କ ମିଳିବ ଏବଂ ବି ସାର୍ଟିଫିକେଟ୍ ଥିଲେ 3 ମାର୍କ ଏବଂ ନ୍ୟାସନାଲ୍ କ୍ୟାଡେଟ୍ କ୍ଲବ୍ ସାର୍ଟିଫିକେଟ୍ ଥିଲେ, ଯେଉଁ NCCର ଏ ସାର୍ଟିଫିକେଟ୍ ଥିଲେ 2 ମାର୍କ ମିଳିବ। ତାହେଲେ ରିଟିନ୍ ଟେଷ୍ଟ ଦେଖିବା। ତାହେଲେ ମେନ୍ କଥା ହେଉଛି ତାହେଲେ ରିଟିନ୍, ତାହେଲେ ରିଟିନ୍ କେତେ କ'ଣ ମାର୍କ ରହୁଛି? ତାହେଲେ ଦେଖିପାରୁଥିବେ ସେ ଲେଖା ହେଇଛି ଯେଉଁମାନେ ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ ମେଜରମେଣ୍ଟ ଏବଂ ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟରେ କ୍ୱାଲିଫାଏ ହେବେ, ସେମାନେ ରିଟିନ୍ ଟେଷ୍ଟ ଆପ୍ଲାଇ, ମାନେ ରିଟିନ୍ ଟେଷ୍ଟ ଦେଇପାରିବେ। ତାହେଲେ ଦେଖିପାରୁଥିବେ, ତାହେଲେ ପ୍ରଥମେ ହେବ ଆମର କ'ଣ? ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ ମେଜରମେଣ୍ଟ। ତାହେଲେ ଆମର ଆଗ ମାପଚୁପ ହେବ, ତାପରେ ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟ, ମାନେ ରନିଂ ହେକା ହେବ। ତେଣୁକରି ଆଗ ମାପଚୁପ, ତାପରେ ରନିଂ ହେକା ହେବ ଏବଂ ପୁରା ଲାଷ୍ଟକୁ ହେବ କ'ଣ? ରିଟିନ୍ ଟେଷ୍ଟ ହେବ, ଠିକ୍ ଅଛି। ଏଇଟା ସମସ୍ତଙ୍କର ଡାଉଟ୍ ଥିଲା ଯେ ପ୍ରଥମେ ରିଟିନ୍ ହେବ, କିନ୍ତୁ ପ୍ରଥମେ ରିଟିନ୍ ହେବ ନାହିଁ। ପ୍ରଥମେ ହେବ ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ ମେଜରମେଣ୍ଟ ଟେଷ୍ଟ ଏବଂ ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟ ଏବଂ ଲାଷ୍ଟକୁ ହେବ ରିଟିନ୍ ଟେଷ୍ଟ। ଯେଉଁମାନେ ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟକୁ ଯଦି କ୍ୱାଲିଫାଇ କରିବେ, ତାହେଲେ ସେମାନେ ରିଟିନ୍ ଟେଷ୍ଟ ଆପ୍ଲାଇ, ରିଟିନ୍ ଟେଷ୍ଟ ଯାଇକି ରିଟିନ୍ ଦେଇପାରିବେ। ତାହେଲେ ରିଟିନ୍ରେ କ'ଣ କ'ଣ ପଡ଼ିବ ନା ରିଟିନ୍ଟା OMR test, ମାନେ ଯେଉଁ short question, multiple choice question, arithmetic ମାନେ ଗଣିତ ପଡ଼ିବ 20 ମାର୍କର। ଟୋଟାଲ୍ କୋଶ୍ଚିନ୍ ହେଉଛି 40ଟା, 40ଟା କୋଶ୍ଚିନ୍, ଗୋଟାକ ହାଫ୍ ଲେଖେ ମାର୍କ, ଠିକ୍ ଅଛି। ସବୁ ଜାଗା ହାଫ୍ ଲେଖେ ମାର୍କ। 100ଟା କୋଶ୍ଚିନ୍, 100ରୁ 50 ମାର୍କ।
ସେ ଦେଇଛି, ଠିକ୍ ଅଛି। ଗୋଟାକ ହାଫ୍ ମାର୍କ। ଆର୍ଥମେଟିକ୍ 20 ମାର୍କ, 40ଟା କୋଶ୍ଚିନ୍। ଜେନେରାଲ ନଲେଜ, ସାଧାରଣ ଜ୍ଞାନ 10 ମାର୍କ, 20ଟା କୋଶ୍ଚିନ୍। ଓ ଓଡ଼ିଆରୁ ଇଂରାଜୀ ଟ୍ରାନ୍ସଲେସନ୍ ପଡ଼ିବ 5 ମାର୍କ, 10ଟା କୋଶ୍ଚିନ୍। ଆଉ ଇଂରାଜୀରୁ ଓଡ଼ିଆକୁ ଟ୍ରାନ୍ସଲେସନ୍ ସେଇଟା ପଡ଼ିବ 5 ମାର୍କ, 10ଟା କୋଶ୍ଚିନ୍। ଏବଂ ବେସିକ୍ କମ୍ପ୍ୟୁଟର ନଲେଜ 10 ମାର୍କ, 20ଟା କୋଶ୍ଚିନ୍ ପଡ଼ିବ। ତାହେଲେ ଟୋଟାଲ୍ ହେଉଛି 2 hours in one sitting। ଗୋଟେ ସିଟିଂରେ ଆପଣଙ୍କୁ 2 ଘଣ୍ଟା ସମୟ ମିଳିବ, ଠିକ୍ ଅଛି। ଟୋଟାଲ୍ କହିବାକୁ ଗଲେ 2 ଘଣ୍ଟା ଟୋଟାଲ୍ ଆପଣଙ୍କୁ ସମୟ ମିଳିବ ଏତିକ ସଲ୍ଭ କରିବା ପାଇଁ। ତାହେଲେ ବହୁତ ବହୁତ ସମୟ ଅଛି, କିଛି ଅସୁବିଧା ନାହିଁ। ତାହେଲେ ସିଲେକ୍ସନ୍ ଲିଷ୍ଟ, ତା ଲାଷ୍ଟକୁ ଆସିବ ସିଲେକ୍ସନ୍ ଲିଷ୍ଟ ଏବଂ the result will be publish in due course in commission's website। ତାହେଲେ ଯେଉଁ ଅଫିସିଆଲ୍ ୱେବସାଇଟ୍ ରହିଛି OSSSC, Odisha Subordinate Staff Selection Commission, ତାର ଅଫିସିଆଲ୍ ୱେବସାଇଟ୍ରେ ଆପଣଙ୍କର ରେଜଲ୍ଟ ଆସିଯିବ, ଠିକ୍ ଅଛି। ତାହେଲେ ଏଠି ଦେଖିପାରୁଥିବେ କେତେ କ'ଣ କେଉଁଠି କ'ଣ ପୋଷ୍ଟ ଅଛି ସେ ଦେଇଛି, କେଉଁ କେଉଁ ଡିଭିଜନରେ, କେଉଁ କେଉଁ ଜିଲ୍ଲାରେ କେତେ କ'ଣ ପୋଷ୍ଟ ଅଛି, SC ମାନଙ୍କ ପାଇଁ କେତେ, OBC ମାନଙ୍କ ପାଇଁ କେତେ, ସବୁ ଟୋଟାଲ୍ ଏଠାରେ ଆପଣ ଦେଇଛି, ଆପଣମାନେ ଦେଖିପାରୁଥିବେ। ଆପଣମାନେ ଟୋଟାଲ୍ ଏଇ ନୋଟିଫିକେସନ୍ ଆପଣମାନେ ଡାଉନଲୋଡ଼ କରିକି ଦେଖିପାରିବେ। ଅଫିସିଆଲ୍ ୱେବସାଇଟ୍ର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ ଦେଇଦେବି, ଆପଣମାନେ ଯାଇକି ସେଠାକୁ ଆପଣ ଡାଇରେକ୍ଟ ଯାଇ ଭିଜିଟ୍ କରି ଦେଖିପାରିବେ। ତାହେଲେ ଯଦି କେମିତି କ'ଣ ଆପ୍ଲାଏ କରିବେ, ଯଦି ଏଠି ଗୋଟେ ଦେଖିପାରୁଥିବେ ଲେଖାଯାଇଛି କି certificate of contractual work experience। ଯଦି କଣ୍ଟ୍ରାକ୍ଚୁଆଲ୍ ୱାର୍କ ଏକ୍ସପିରିଏନ୍ସ ମାନେ ଇଏରେ ଗୋଟେ ଦେଇଛି, ଏଇଟା ମଧ୍ୟ ଫିଲ୍ଅପ୍ କରିବାକୁ ପଡ଼ିବ ବୋଧେ, ଠିକ୍ ଅଛି। ତାହେଲେ ଛାଡ଼ନ୍ତୁ, ତାହେଲେ ଅନଲାଇନ୍ ଆପ୍ଲାଏ ତ ହେବ, ଆପଣ ଅନଲାଇନ୍ ଆପ୍ଲାଏ କରନ୍ତୁ। ଯଦି ଆପଣମାନେ ଜାଣିପାରୁନାହାନ୍ତି ଯେ କେମିତି କ'ଣ ଆପ୍ଲାଏ କରିବେ ନିଜ ମୋବାଇଲ୍ ଫୋନ୍ରେ, ତାହେଲେ କମେଣ୍ଟ କରନ୍ତୁ, ନିଶ୍ଚିତ ଗୋଟେ ଭିଡ଼ିଓ ବନେଇକି ମୁଁ ଆପଣଙ୍କୁ କହିଦେବି। କିମ୍ବା ଯଦି ଅନ୍ୟାନ୍ୟ କୌଣସି ଡାଉଟ୍ ଅଛି ତାହେଲେ ଜଣାଇବେ। ତାହେଲେ ମୁଁ ଏଇଟା ପୁରା ଡିଟେଲ୍ସ ଭାବରେ ଜଲ୍ଦି ଜଲ୍ଦି କହିଦେଉଛି। ଆପଣମାନଙ୍କର ମାନେ ଯେତିକି ଇମ୍ପୋର୍ଟାଣ୍ଟ ଜିନିଷ ସବୁ ଯାକ ମୁଁ କହିଦେଲି। ତେଣୁ ଆପଣମାନେ ଏଇଭଳିଆ ଯଦି ଆପଣମାନେ କହୁଛନ୍ତି, ମାନେ ଯଦି ଆପଣମାନେ ଏଇଭଳିଆ ମାନେ ସିଷ୍ଟମ୍ ରହିଛି, ତାକୁ ଆପଣମାନେ ଆପ୍ଲାଏ କରିବେ ଏବଂ ଏଇଭଳିଆ ପ୍ରୋସିଜର୍ ଦେଇକି ଆପଣମାନେ ଏଇ ଜବ୍ଟିକୁ ଆପଣମାନେ ପାଇପାରିବେ। ତାହେଲେ ଯଦି କୌଣସି ଡାଉଟ୍ ଥିବ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ଆଉ ଯଦି କେମିତି କ'ଣ ଆପ୍ଲାଏ କରିବେ କିମ୍ବା ଅନ୍ୟ କୌଣସି ଭିଡ଼ିଓ ଯଦି ଚାହୁଁଛନ୍ତି, ତାହେଲେ ଭିଡ଼ିଓ କରିବି। ଏବଂ ଯଦି ଚାହୁଁଛନ୍ତି କ୍ଲାସ୍ ଭିଡ଼ିଓ କରିବା ପାଇଁ, ଅନଲାଇନ୍ କ୍ଲାସ୍ ଭିଡ଼ିଓ, ତାହେଲେ ମୁଁ ନିଶ୍ଚିତ ଭାବରେ ଅନଲାଇନ୍ କ୍ଲାସ୍ ଭିଡ଼ିଓ କାଲିଠାରୁ ଷ୍ଟାର୍ଟ କରିଦେବି। ତାହେଲେ ଆପଣମାନେ ଆସିକି ଜଏନ୍ ହେଇଯିବେ। ତାହେଲେ ରହୁଛି, ପୁଣି ଦେଖା ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।